ସହିତ ଡାଲିର ଆବଶ୍ୟକତା ବହୁତ ଥାଏ, ସେଥିପାଇଁ ଆଜି ଆମେ ବନେଇବା ଡାଲ ଫ୍ରାଏ। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ।
ପ୍ରଥମେ ମୁଁ 200 ଗ୍ରାମର ହରଡ଼ ଡାଲି ପାଣିରେ ଭିଜେଇ ଘଣ୍ଟେ ପୂର୍ବରୁ ରଖିଥିଲି। ଏବେ ତାକୁ ଧୋଇ ଦେଇଛି ଓ ଗୋଟିଏ ଟମାଟୋ ନେଇଛି। ଆମେ ଗୋଟେ ପ୍ରେସର କୁକର୍ ଆଣି ସେଥିରେ ଆମେ ଡାଲି ସିଝେଇବା, ଯାହାଦ୍ୱାରା କି ଆମର ଡାଲି ଜଲ୍ଦି ସିଝିଯିବ।
ପ୍ରେସର କୁକର୍ର ଡାଲିର କ୍ୱାଣ୍ଟିଟି ୱାଇଜ୍ ଆମେ ସେଥିରେ ପାଣି ଆଡ଼୍ କରିବା। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ ସେଥିରେ ଦେଇ ମିକ୍ସ କରିବା। ଆଉ ପ୍ରେସର କୁକର୍ର ଢାଙ୍କୁଣୀ ଦେଇ ଆମେ ତାକୁ ଗ୍ୟାସ୍ରେ ବସାଇବା। 3ଟି ହୁଇସିଲ୍ ମାରିବା ଯାଏଁ ହାଇ ଫ୍ଲେମ୍ରେ ତାକୁ ବସାଇଦେବା। ଏବେ ଆମର ପ୍ରେସର କୁକର୍ 3ଟି ହୁଇସିଲ୍ ମାରିସାରିଛି ଏବଂ ପ୍ରେସର କୁକର୍ ଥିବା ଗ୍ୟାସ୍ ଗୁଡ଼ିକ ବି ବାହାରି ସାରିଛି। ଏବେ ପ୍ରେସର କୁକର୍କୁ ଖୋଲିବା। ଦେଖନ୍ତୁ, ଆମ ଡାଲି ଗୁଡ଼ିକ କେତେ ଭଲସେ ସିଝି ଯାଇଛି।
ଫୁଟିବା ପାଇଁ ଗୋଟେ ସିଝା ଟମାଟୋ, 3ଟି ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ର, ଗୋଟେ କଟାଯାଇଥିବା ବଡ଼ ପିଆଜ, ଧଣିଆ ପତ୍ର, ଫୁଟଣ, ଜିରା, ସୋରିଷ ନେଇଛି। ଆମର କଢ଼େଇ ଗରମ ହୋଇଗଲାଣି। ସେଥିରେ ମୁଁ ଅଳ୍ପ ସୋରିଷ ତେଲ ଢାଳି ତାକୁ ଗରମ କରିବାକୁ ଛାଡ଼ିଦେବି। ପ୍ରଥମେ ଲଙ୍କା, ଫୁଟଣ, ଜିରା, ଭୃସଙ୍ଗ ପତ୍ର ଓ ପିଆଜ ପକାଇ ତାକୁ ଆମେ ଭାଜିବା। ପିଆଜ ନାଲି ହେଲା ପର୍ଯ୍ୟନ୍ତ ଆମେ ତାକୁ କଣ୍ଟିନ୍ୟୁ ଭାଜି ଚାଲିବା। ଦେଖନ୍ତୁ, ପିଆଜ ଆମର ନାଲି ପଡ଼ିଗଲାଣି। ସେଥିରେ ସିଝା ହୋଇଥିବା ଟମାଟୋକୁ ପକାଇ ତାକୁ ଆଉ ଥରେ ଭାଜିବା। ସିଝା ହୋଇଥିବା ଡାଲିକୁ ସେଥିରେ ପକାଇ ଗୋଳାଇ ଦେବା। ଆମର ଡାଲି ଫୁଟିବାକୁ ଷ୍ଟାର୍ଟ କଲା ଓ ସେଥିରେ କଟା ହୋଇ ରହିଥିବା ଧନିଆ ପତ୍ରକୁ ଆଡ଼୍ କରିବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଡାଲ ଫ୍ରାଏ।